ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରାପୁରି ସହଜ ଆଉ ନୂଆ ଷ୍ଟାଇଲରେ ଆଳୁ ମଟର ତରକାରୀ କରିବା। ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, 7-8ଟା ରସୁଣ ପାଖୁଡ଼ା, ହାଫ୍ ଇଞ୍ଚ ଅଦା, 3ଟି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଅଧା ଲିଟର ପାଣି ପକାଇ ନେବା। ପାଣି ଫୁଟିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଆଳୁ, ଗୋଟେ କପ୍ ମଟର ପକାଇ ପ୍ଲେଟ୍ ଘୋଡ଼ାଇ 5ରୁ 6 ମିନିଟ୍ ସିଝିବାକୁ ଦେବା। 5-6 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ମଟର ସିଝିଗଲାଣି। ଏବେ ଆକୁ ଛାଣି ବାହାର କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇ ନେବା। ଛୋଟ କଟା ଗୋଟେ ବଡ଼ ସାଇଜ୍ର ପିଆଜ ପକାଇ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଲା ପରେ ଚାମଚ ହଳଦୀ ଗୁଣ୍ଡ ପକାଇ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟ ପକାଇ ଭଲ ଭାବରେ ଭାଜି ନେବା। ଟମାଟୋ ଭଲ ଭାବରେ ଭାଜି ହେଲା ପରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ତରକାରୀ ଗ୍ରେଭି ଆସିବା ପାଇଁ ଗୋଟେ ସିଝା ହେଇଥିବା ଆଳୁକୁ ଚକୁଟି ପକାଇ ନେବା। ଏବେ ସିଝା ହେଇଥିବା ଆଳୁ ଆଉ ମଟର ପକାଇ ଭଲ ଭାବରେ ମିଶାଇ ନେବା। ଗୋଟେ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 5 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ହାଫ୍ ଚାମଚ ଗରମ ମସଲା, ଛୋଟ କଟା ଧନିଆ ପତ୍ର କିଛି ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଆଳୁ ମଟର ତରକାରୀ ପ୍ରସ୍ତୁତ ହୋଇଯାଇଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।